ଆମେ ଆଜି ଆଲୋଚନା କରୁଛୁ ଯେତେବେଳେ କି ଭୋଟ ହେଉଛି, ଏବଂ ପ୍ରଥମେ ତ ମୁଁ ଜାଣିବାକୁ ଚାହିଁବି, ଏଥର ଆପଣ ପରିବର୍ତ୍ତନ କ'ଣ ଦେଖୁଛନ୍ତି ଭୋଟିଂରେ? କାରଣ ସବୁଥର ଆମେ ଦେଖିଛୁ ବିଭିନ୍ନ କଥା କୁହାଯାଇଥାଏ, ବିଭିନ୍ନ ବ୍ୟବସ୍ଥା କଥା ମଧ୍ୟ କୁହାଯାଇଥାଏ। ଆପଣ ଏଥରକର ଏଇ ଯେଉଁ ପ୍ରକ୍ରିୟା ରହୁଛି, ସେ ସବୁକୁ ନେଇ ଆପଣ କିଭଳି ଭାବରେ ଦେଖୁଛନ୍ତି, ଶୀତଳ ତରଙ୍ଗ ସାର୍?
ନାଇଁ, ଦେଖନ୍ତୁ ପ୍ରିୟଙ୍କା, ମୁଁ ଯାହା ଦେଖୁଛି ସବୁଠୁ ବଡ଼ ପରିବର୍ତ୍ତନ ହେଉଛି ଯେ ନେତାମାନଙ୍କର ଡାହା ମିଛ, ସେଇଟା ହେଉଛି ସବୁଠୁ ବଡ଼ ପରିବର୍ତ୍ତନ। ଏମିତି ମୁଁ 84ରୁ, 1984ରୁ ଇଲେକ୍ସନ୍ କଭର କରିକି ଆସୁଛି, ଦେଖୁଛି ଇଲେକ୍ସନରୁ, କିନ୍ତୁ ଏଭଳିଆ କ୍ୟାମ୍ପେନିଂ, ଏଭଳିଆ ମିଛ କଥା, ଡାହା ମିଛ କଥା, ମିଛ ନାରେଟିଭ୍, ଲୋକଙ୍କୁ ଭ୍ରମିତ କରିବା ପାଇଁ, ଲୋକଙ୍କୁ ମିସଲିଡ୍ କରିବା ପାଇଁ ଯେଉଁ ଆଟେମ୍ପ୍ଟ, ଏଗୁଡ଼ାକୁ ମୁଁ ଆଉ ସବୁ କଦର୍ଯ୍ୟ ଧରଣର କଥା। ଆମେ ସ୍କାନିଂ କରିଦେବୁ, ପଇସା ନେଇଯିବୁ, ପଇସା ନେଇକି ହାର୍ଡ ଅର୍ନ ମନି, ଯେଉଁମାନେ ଜଷ୍ଟ ଇମାଜିନ୍ କରନ୍ତୁ, ଯେଉଁମାନେ କଠିନ ପରିଶ୍ରମ କରିକି ତାଙ୍କର ସକ୍ସେସଫୁଲ୍ ହେଇଥିବେ, ପଇସା ରୋଜଗାର କରିଥିବେ, ଘରଦ୍ୱାର କରିଥିବେ, ତାଙ୍କର ଉପରେ ଏଭଳିଆ ଯେଉଁ କମେଣ୍ଟର ଇମ୍ପାକ୍ଟ କ'ଣ ହେଉଥିବ। ତ ତେଣୁ ଏଗୁଡ଼ା ଏଇଟା ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟ, ଆମର ନେତାମାନଙ୍କର ଅବସ୍ଥା, ନେତାମାନଙ୍କର ଚାଲିଚଳନ କେଉଁ ଲେଭେଲକୁ ଆସିକି ପହଞ୍ଚିଲାଣି। କେବଳ ହିଁ କେବଳ ମିଛ ନାରେଟିଭ୍। ଆଉ ଅନଫର୍ଚୁନେଟଲି ପ୍ରିୟଙ୍କା, କିଛି ଇଭେନ୍ ଜର୍ଣ୍ଣାଲିଷ୍ଟ ଲୋକ, ସାଧାରଣ ଲୋକ ବି ୟାକୁ ବିଶ୍ୱାସ କରୁଛନ୍ତି। ଏଭଳିଆ ନେଗେଟିଭ ପ୍ରୋପାଗାଣ୍ଡାକୁ, ଏଭଳିଆ ମିଛ ନାରେଟିଭକୁ। ତାର ମିଛ ନାରେଟିଭର ପୂର୍ବରୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ଦରଦାମ ବୃଦ୍ଧି, ବହୁତ ଦରଦାମ ବୃଦ୍ଧିର ନେଗେଟିଭ କୁଆଡ଼େ ପହଞ୍ଚିଲାଣି। କେହି ଏଟା ଜାଣିବାକୁ ଚେଷ୍ଟା କରୁନାହାନ୍ତି ଯେ ଅନ୍ୟ ସବୁ ଦେଶରେ କ'ଣ ହେଇଛି, କାହିଁକି ନା ଇଭିନ୍ ଯେଉଁ ଜର୍ଣ୍ଣାଲିଷ୍ଟ ମାନେ ସବୁ ଏଠି କରୁଛନ୍ତି, ପଢ଼ାପଢ଼ି କରୁନାହାନ୍ତି, ନିଲ୍, କିଛି ଜାଣୁନାହାନ୍ତି।
ଘଟିଛି କ'ଣ ଆସୁଛି।
ଯେଉଁ ବେଙ୍ଗ ରହିଥାନ୍ତି, ଯେଉଁ କୂପମଣ୍ଡୁକ, ସେ ହେଇକି ରହୁଛନ୍ତି। ଆଜ୍ଞା, ପଢ଼ାପଢ଼ି କଲେ ଜାଣିବେ ଯେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ, ୟୁରୋପିଆନ୍ କଣ୍ଟ୍ରିଜରେ ସବୁବେଳେ ଆପଣଙ୍କର ଯେଉଁ ଇନଫ୍ଲେସନ୍ ରେଟ୍, ସେଟା ଡବଲ ଡିଜିଟ୍ରେ କେବେ ବି ପହଞ୍ଚୁନଥିଲା, ସିଙ୍ଗଲ ଡିଜିଟ୍ରେ ରହୁଥିଲା। କିନ୍ତୁ ଏଥର ଡବଲ ଡିଜିଟ୍ ସେଠି ସବୁଆଡ଼େ, ଆମର କିନ୍ତୁ ଏଠି ସିଙ୍ଗଲ ଡିଜିଟ୍ରେ ରହିଛି। ୱାର୍ଲଡର ସମସ୍ତେ କହୁଛନ୍ତି ଯେ ଇକୋନୋମିକୁ, ଇଣ୍ଡିଆର ଇକୋନୋମିକୁ ସବୁଠୁ ବେଶୀ ବଢ଼ିଆ ମ୍ୟାନେଜ ହେଇଛି ଇଣ୍ଡିଆରେ। ତାର କାରଣ କାହିଁକି ଏଟା ଡବଲ ଡିଜିଟ୍ ହେଉଛି ଏଥର ଏଣ୍ଟାୟାର ୱାର୍ଲଡରେ କାହିଁକି ହେଉଛି ନା ଗୋଟେ ଜିନିଷ ଆସିଥିଲା ଯେଉଁଟାକି 100 ବର୍ଷରେ ଥରେ ଆସିଥିଲା, ସେଟା ହେଉଛି କୋଭିଡ। ତାର ଇମ୍ପାକ୍ଟରେ ଆପଣଙ୍କର ଦରଦାମ ବୃଦ୍ଧି କରୁଛି। କିନ୍ତୁ ଏଠି ମିସଲିଡ୍ କରାହେଉଛି ଲୋକଙ୍କୁ ଆଜ
କିନ୍ତୁ କଥା ସାର୍, ଏଇ ଗୋଟେ କଥା ଆପଣ ଯେତେବେଳେ କହୁଛନ୍ତି, ନେତାଙ୍କୁ ନେଇ ଆପଣ କହୁଛନ୍ତି ଯେତେବେଳେ, କିନ୍ତୁ ଭୋଟର ଏ ନେଇ ଜାଣୁଛନ୍ତି କି ନାହିଁ?
ମୁଁ ସେଇଠିକି ଆସୁଛି ପ୍ରିୟଙ୍କା। ଅନଫର୍ଚୁନେଟଲି ଆମର ଏବେ ବି ମୁଁ କହିବି ବହୁତ ଚେଞ୍ଜେସ୍ ଆସିଲାଣି, ଟିକେ ଆୱେର ହେଉଛନ୍ତି ପର୍ଟିକୁଲାରଲି ୟଙ୍ଗ ଭୋଟର୍ସ, କିନ୍ତୁ ଏବେ ବି ମେଜରିଟି ଅଫ୍ the Indians ସେମାନେ ଡେମୋକ୍ରେସିରେ, ପ୍ରପର ଡେମୋକ୍ରେସିରେ କେମିତି ବିହେଭ୍ କରିବା କଥା ସେଟା ଆଜି ପର୍ଯ୍ୟନ୍ତ ଜାଣିଲା ନାହିଁ। ସେଇ କାରଣରୁ ହିଁ ଆପଣ ଦେଖିଥିବେ ବିହାରରେ ଲାଲୁ ପ୍ରସାଦ ଯାଦବଙ୍କର ଏଣ୍ଟାୟାର ଫ୍ୟାମିଲି ଆଜ ଇଫ୍ ସେଟା ହେଉଛି ତାଙ୍କର ଗୋଟେ ଇଏ ଯେ ତାଙ୍କର ମାନେ ସେମାନେ କେବଳ ରୁଲ୍ କରିବାକୁ ଆସିଛନ୍ତି। କନଭିକ୍ଟ ହେଇସାରିଲା ପରେ ଆସିଛନ୍ତି ଯେ ତାଙ୍କର ଦେହ ଖରାପ, ସେଥିପାଇଁ ତାଙ୍କୁ ବେଲ୍ ମିଳିଛି। ଲାଲୁ ଯାଦବ ଆସିକି ଏଠି କ୍ୟାମ୍ପେନ୍ କରୁଛନ୍ତି ଆଉ ଭୁଲ ନାରେଟିଭ୍ ବି କରୁଛନ୍ତି। ଯଦି ପ୍ରକୃତରେ ଇଣ୍ଡିଆନ୍ ଭୋଟର୍ସ ମାନେ କସିୟସ୍ ହେଇଥାନ୍ତେ, କନସିୟସ୍ ହେଇଥାନ୍ତେ, ତାହେଲେ ଲାଲୁ ପ୍ରସାଦ ଯାଦବଙ୍କ ଭଳିଆ କି ତାଙ୍କର ଯେଉଁ ସବୁ ଅଛନ୍ତି ସେମାନେ ଆସିପାରିନଥାନ୍ତେ। ଦ୍ୱିତୀୟ କଥା ହେଉଛି ଆପଣ ଯେଉଁ କୁହାହେଉଛି ପଇସା ଦିଆହେବ, ହେ ଆମେ କଟାକଟ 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 ପଇସା ଚାଲିଯିବ କୁଆଡ଼େ ମାସକୁ 8,000 ଟଙ୍କା। ଆପଣ କ'ଣ କହୁଛନ୍ତି, କ'ଣ କରୁଛନ୍ତି? ଯେଉଁମାନଙ୍କୁ ଆପଣ ପଇସା ଦେବା କଥା କହୁଛନ୍ତି ତାଙ୍କର ସେଲ୍ଫ ରେସ୍ପେକ୍ଟ ରହିବନି, ରହୁନି। ଆଜିକା ଡେଟ୍ରେ ମେଜରିଟି ଅଫ୍ ଇଣ୍ଡିଆନଙ୍କର ସେଲ୍ଫ ରେସ୍ପେକ୍ଟ ଏଇଥିପାଇଁ ରହୁନି କାହିଁକିନା ସେମାନେ ମାଗଣା ଖିଆ ହେଇଗଲେଣି। ଆପଣମାନେ ତାକୁ ମାଗଣା ଖିଆ କରିଦେଲେଣି ଲୋକମାନଙ୍କୁ। ୟାଠୁ ବଳି ଦୁର୍ଭାଗ୍ୟ କ'ଣ ଥାଇପାରେ ଏ ଦେଶର? ଆପଣ କହୁଛନ୍ତି ପଇସା ଦେଇଦେବେ, ଖାଲି ପଇସା ଦେଇଦେବେ କାମ ନ କରିକି। ମୁଁ କହୁଛି ଯାହାର ଟିକେ ମାତ୍ର ସେଲ୍ଫ ରେସ୍ପେକ୍ଟ ଥିବ, ସେ ଯେଉଁ ପଇସା ୟା ଯେଉଁ ବି ପାର୍ଟି ହେଇଥାଉ କହୁଛନ୍ତି, ତାଙ୍କ ମୁହଁକୁ ଫୋପାଡ଼ିବେ।
ଯୋଉ ଧରଣର ଲୋଭ ଦେଖାଉଛନ୍ତି ଲୋକଙ୍କୁ।
ଏଭଳିଆ କରାଯାଏନି। ଏଭଳିଆ ଡେମୋକ୍ରେସି, ଆମେ ଏଭଳିଆ ଡେମୋକ୍ରେସି କେବେ ଚାହିଁନଥିଲୁ ଯେ ଆପଣ କେବଳ ପଇସା କାମ ନ କରିକି ପଇସା।
ହଁ,
କ'ଣ ହେଲାଣି ଲୋକଙ୍କର? କାମ କରିବାର ଯେଉଁ ଡିଜାୟାର ଥାଏ, ସେଟା ମରିଗଲାଣି।
ନାଇଁ, ସେଇ ଯେଉଁ ପଇସା ନେବେ, କିଛି ପଇସା ନେଉଛନ୍ତି, 500 1000 ଟଙ୍କା ନେଇ ଗୋଟେ ଭୋଟ ଦେଇଦେବେ, ସେଇଥିରେ କ'ଣ ସେମାନେ ସାରା ଜୀବନ ଚଳିବେ ଏବଂ ସେମାନେ ବିକ୍ରି ହେଇଯିବେ?
ନାଇଁ, ସେଇଟା ତ ସେମାନେ
ନାଇଁ, ଆଉ ଗୋଟେ
ସେଇ ଯେଉଁ
ଭାବୁଛନ୍ତି ଆଉ ସେଇଟା ତ
ବିଲକୁଲ
ନାଇଁ
କରୁଛନ୍ତି। ଏଠି ତ ହଉଛି କମ୍ପିଟିସନ ଲାଗିଛି ଯେ କେମିତି
ନିହାତି ଯେଉଁଭଳି
ଲାଗିଛି, ହଁ,
ଫ୍ରିରେ ଦେବେ।
ଭାବେ ବର୍ତ୍ତମାନ ଏ ସ୍ଥିତି ରହୁଛି, ନିହାତି ବିଲକୁଲ ସାର୍, ଆମେ ଫେରିବା ଶେଷ।
କୋଉଦିନ ମୁଁ ଆଶ୍ଚର୍ଯ୍ୟ ହେବିନି, ଗୋଟେ ଦିନ ଆସିବ ପ୍ରିୟଙ୍କା, ଯେ କୋଉଦିନ କହିବେ ଯେ ଆମେ ତ ଫ୍ରିରେ ଆପଣଙ୍କର ବାହାଘର ବି କରିଦେବୁ
ଆଜ୍ଞା, ହଁ,
ବାହାଘର
ଆଉ ଫ୍ରିରେ ଆପଣଙ୍କୁ
ବିଲକୁଲ ଏଇ ସବୁ
ନାଇଁ।
ହନିମୁନରେ ବି ପଠେଇଦେବୁ।
ବିଲକୁଲ ଏ ସବୁକୁ ନେଇ ଭୋଟର କେତେ ସଚେତନ, ତାକୁ ନେଇ ଆମେ ଯେତେବେଳେ କି ଆଲୋଚନା କରୁଛୁ ଏବଂ ସେ ସବୁକୁ ଦେଖି ନେତାଙ୍କ ଉପରେ ନେତାଙ୍କର କାମ କ'ଣ, ଲୋକଙ୍କ ପାଖକୁ କେତେ ଯାଉଛନ୍ତି, କେବଳ ବଡ଼ ବଡ଼ କଥା କହିବା ଦ୍ୱାରା କାମ ହୁଏ ନାହିଁ। ଏ ସବୁକୁ ନେଇ ଯେତେବେଳେ କି ଭୋଟର ଗୋଟେ ସଚେତନ ହେବ ଏବଂ ସେ ଯାଇକି ତାର ଉପଯୁକ୍ତ ନେତାକୁ ବାଛି ଭୋଟ ଦେବ, ତାହେଲେ ଏସବୁ ପରିବର୍ତ୍ତନ ହେବ। ଏ ଦିଗରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା।